ସମସ୍ତଙ୍କୁ ଶୁଭକାମନା। ଅନ୍ୟ ଏକ ସ୍ୱରଚିତ କବିତା ସୁହାଗିନୀ କବିତାଟି ଶୁଣିବା। ସପନ ସୁନ୍ଦରୀ ହସ ଦେଇକରି, ସପନ ସୁନ୍ଦରୀ ହସ ଦେଇକରି ମନକୁ ମୋହିତ କଲା। ନାଲିର ଓଠକୁ କୁଚ ଯୁଗଳକୁ ନେତ୍ର ସଦା ଖୋଜୁଥିଲା। କାମାସକ୍ତ ହୋଇଣ ଖୋଜେଇ ନଗରେ ପ୍ରେମ ରାଇଜରେ କନ୍ୟାକୁ ଏକ ବାଛିଣ, ପତ୍ନୀ ବୋଲାଏ ନାମ ପାଇଣ। ସିନ୍ଥିରେ ସିନ୍ଦୁର ପାଦେ ଅଳତାର ସ୍ମାରକୀ ବହନ କଲା। ଓଢ଼ଣୀ ମୁଣ୍ଡରେ ଶଙ୍ଖାକୁ ହାତରେ ନିତି ସେହି ପିନ୍ଧିଲା। ଅର୍ଦ୍ଧାଙ୍ଗିନୀ ନାମରେ ପରିଚୟ ତାର, ନାମ ଯେ ସ୍ୱାମୀର ଦୁନିଆ ସ୍ୱୀକାର କରେ। ବୋହୂ ସାଜିଲା ଶ୍ୱଶୁର ଘରେ। ସ୍ୱାମୀର ପ୍ରଗତି ଅବା ଦୁରାଗତି ହୁଏ ସବୁ ପତ୍ନୀ ପାଇଁ। ଲକ୍ଷ୍ମୀ ସେ ଘରର କଥା ସମାଜର ପୂର୍ବରୁ ମାନି ଆସଇ। ସେ ଶାନ୍ତି ପ୍ରଦାୟିନୀ ସେବା ତାର ଧର୍ମ ନାନା ରୂପେ କାମ ସତେ ଅବା କୁହୁକିନି। ମମତା ବାଣ୍ଟି ସାଜେ କଲ୍ୟାଣୀ। ନାଲିର ସୁରୁଜ ମୁଣ୍ଡେ କରେ ସଜ, ବ୍ରହ୍ମ ମୁହୂର୍ତ୍ତରେ ଉଠେ। ସ୍ୱାମୀକୁ ଦେବତା ଭାବି କରେ ପୂଜା, ପରେ ଲକ୍ଷ୍ମୀ ଗୀତା ପଢ଼େ। ଶାଶୁକୁ ମା ସମ୍ମାନ, ଶ୍ୱଶୁର ଦେବତା ଭାବେ ନିଜ ପିତା, ଭକ୍ତି କରେ ଗୁରୁଜନ, ପ୍ରକାଶି ଦିଏ ତାର ସୁଗୁଣ। ସେହି ସହି ନାନା ଦୁଃଖ ବାଣ୍ଟୁଥାଏ ସୁଖ, ପଥର ପରିକା ହୃଦେ ହୁଏନି ଅଧୀର, ନୁହେଁ ସେ କାତର ବିପଦ ଆପଦ ପଥେ। ସୁହାଗିନୀ ହୋଇଣ ସଂସାର ହାଟରେ ଅଭିନୟ ସାରେ ସିନ୍ଦୁର ଶିରେ ସଂସାର ହାଟରେ ଅଭିନୟ ସାରେ ସିନ୍ଦୁର ଶିରେ ମାରିଣ, ଭାଗ୍ୟବତୀକୁ ମିଳଇ ପୁଣ୍ୟ। ସୁହାଗିନୀ ହୋଇଣ ସଂସାର ହାଟରେ ଅଭିନୟ ସାରେ ସିନ୍ଦୁର ଶିରେ ମାରିଣ। ଧନ୍ୟବାଦ।